ତେବେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲରେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଏୟାରପୋର୍ଟରେ ରାଷ୍ଟ୍ରପତିଙ୍କ ବିମାନ ନିର୍ଦ୍ଧାରିତ ସମୟର 15 ମିନିଟ୍ ପୂର୍ବରୁ ପହଞ୍ଚିଥିଲା। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରାଜ୍ୟପାଳ ଏସି ଜମିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଭୁବନେଶ୍ୱର ମେୟର ଓ ପୋଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ରାଷ୍ଟ୍ରପତି ଓ ତାଙ୍କ ଧର୍ମପତ୍ନୀ ହାତ ହଲାଇ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ପରେ ପୋଲିସ ବାହିନୀ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ବିମାନବନ୍ଦର। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ଆଉ ପ୍ରିୟ, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଆଜି ବିମାନ ବନ୍ଦରରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କିଭଳି ସେଠାକାର ପରିବେଶ ଥିଲା, କିଭଳି ମାହୋଲ ଥିଲା?
ନିଶ୍ଚୟ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଏ ହେଉଛି ପ୍ରଥମ ଗସ୍ତ ଏବଂ ଯେଉଁ 2 ଦିନିଆ ଗସ୍ତରେ ଆସିଛନ୍ତି ଓଡ଼ିଶାକୁ, ତେଣୁ ଏହାକୁ ନେଇ ଭବ୍ୟ ସମାରୋହ କରାଯାଇଥିଲା। କାରଣ ଯେଉଁଭଳି ବିମାନ ବନ୍ଦରରେ ପହଞ୍ଚିଥିଲେ, ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୋଲିସ ଡିଜି ଆସିଥିଲେ ଏବଂ ତା ସହିତ ମେୟର ବି ଆସିଥିଲେ। ମେୟର ଅନନ୍ତ ନାରାୟଣ ଜେନା ବି ମଧ୍ୟ ଆସି ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତେଣୁ ପ୍ରଥମ କଥା ହେଉଛି, ରାଷ୍ଟ୍ରପତିଙ୍କର ଯେଉଁ ବିମାନ ଆସିଥିଲା, ବିମାନ ହେଉଛି ବାୟୁସେନାର ବିମାନ ଆସିଥିଲା। ବାୟୁସେନା ବିମାନ ରାଜକମଲରେ ଆସିଥିଲା ଏବଂ ରାଜକମଲ ବିମାନ ଯେତେବେଳେ 10ଟା 20ରୁ 25 ମିନିଟ୍ ଭିତରେ ଲାଗିଥିଲା ବିମାନ ବନ୍ଦରରେ, ତେଣୁକରି ସେତେବେଳେ ତା ପୂର୍ବରୁ ମଧ୍ୟ ଯେମିତି କୁହାଯାଉଛି କି ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା ଏବଂ ତା ପୂର୍ବରୁ ଯେଉଁ ବିମାନ ବନ୍ଦର ଚାରିପାର୍ଶ୍ୱରେ ସବୁ ପୋଲିସର ଛାଉଣି ହୋଇଯାଇଥିଲେ ଏବଂ ପୋଲିସର ଯେଉଁ କୁହାଯାଉଛି କି ଗୁଇନ୍ଦା ବିଭାଗ ମଧ୍ୟ ତାର କାର୍ଯ୍ୟ କରୁଥିଲା ଏବଂ ସମସ୍ତଙ୍କୁ ଚେକିଂ କରି ଛଡ଼ାଯାଉଥିଲା ଏବଂ ଚେକିଂ କରିକି ବାହାର କରାଯାଉଥିଲା ଏବଂ ସମସ୍ତ ପ୍ରକାର ଯେଉଁ ସାମଗ୍ରୀ ରହିଛି ସେମାନଙ୍କ ପାଇଁ ମଧ୍ୟ ସୁରକ୍ଷା କଡ଼ନ କରାଯାଇଥିଲା ଏବଂ ତାଙ୍କୁ ସ୍କାନର ଦ୍ୱାରା ଭିତରକୁ ଏଣ୍ଟ୍ରି କରାଯାଉଥିଲା। ଏବଂ ତା ସହିତ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ନିଜେ ଯାଇ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ନିଜେ ପହଞ୍ଚିଥିଲେ ଏବଂ ରେଡ୍ କାର୍ପେଟ ପାଖରେ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଲେ, ରାଷ୍ଟ୍ରପତି ପହଞ୍ଚିଲା ପରେ ତାଙ୍କୁ ହ୍ୟାଣ୍ଡସେକ୍ କରିଥିଲେ ଏବଂ ହ୍ୟାଣ୍ଡସେକ୍ ପରେ ତାଙ୍କର ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ତାପରେ ରାଷ୍ଟ୍ରପତି ତାଙ୍କର ସୁରକ୍ଷା କଡ଼ନ ଦେଇ ପୁଣି ଯାଇଥିଲେ। ପୋଲିସ ବାହିନୀର ଯେଉଁ ଧୁନ ରହିଥିଲା, ପୋଲିସ ବାହିନୀ ଧୁନ କରାଯାଇଥିଲା ଏବଂ ତାପରେ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ ଅନର। ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ ଅନର, ତାଙ୍କର ଯେଉଁ ସ୍ୱତନ୍ତ୍ର ଯେଉଁ କୁହାଯାଉଛି କି କାର ଅଛି, ଯୋଉ କାରକୁ କରାଯାଇଥିଲା, ସେ କାର ସ୍ୱତନ୍ତ୍ର ଭାବେ ବୁଲେଟ ପ୍ରୁଫ କାର ରହିଥିଲା ଏବଂ ସେ କାର ଦ୍ୱାରା ଯୋଉ କୁହାଯାଉଛି କି ପୁରା ସୁରକ୍ଷାକୁ କଡ଼ା କରି ଦିଆଯାଇଥିଲା ଏବଂ ସେ ଗୋଟିଏ କାରରେ ବୁଲେଟ ପ୍ରୁଫ ରହିଛି ସହିତ ସୁରକ୍ଷା ବାହିନୀ ମଧ୍ୟ ସେଥିରେ ବସିଥିଲେ। କାରଣ ରାଷ୍ଟ୍ରପତିଙ୍କର ନିଜସ୍ୱ ସୁରକ୍ଷା ବାହିନୀ ରହିଛନ୍ତି, ଇଣ୍ଡିଆନ ମିଲିଟାରୀ ଯୋଉ କହୁଛନ୍ତି, ବାୟୁସେନାର ମିଲିଟାରୀ, ଆର୍ମିର ଯୋଉ ରହିଛନ୍ତି କି ସ୍ଥଳ ବାହିନୀ ରହିଛନ୍ତି, ସେମାନଙ୍କର ମିଲିଟାରୀ ଆସି ମଧ୍ୟ ରାଷ୍ଟ୍ରପତିଙ୍କୁ ନେଇଥିଲେ ଏବଂ ତାଙ୍କୁ ରାଷ୍ଟ୍ରପତିଙ୍କର ପାଛୋଟି କରିବା ପାଇଁ କମିଶନର ପୋଲିସର ମଧ୍ୟ ଗାଡ଼ି ରହିଥିଲା। ତା ପଛପଟ ରହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ପଛପଟ ରହିଥିଲେ ଯୋଉ ରାଷ୍ଟ୍ରପତିଙ୍କର ଯୋଉ କୁହାଯାଉଛି କି ତାଙ୍କ ସ୍ତ୍ରୀ, ରାଷ୍ଟ୍ରପତିଙ୍କର ସ୍ତ୍ରୀ ଏବଂ ତାଙ୍କର ଅନ୍ୟ ଜଣେ ସହଯୋଗୀ ମଧ୍ୟ ଆସିଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଡ଼ିକୁ ବ୍ୟବସ୍ଥା କରାଯାଇଥିଲା। ଏବଂ ସମସ୍ତ ପ୍ରକାର ଯେତେବେଳେ ବିମାନ ବନ୍ଦରରୁ ତାଙ୍କୁ ସ୍ୱାଗତ ଜଣାଇବା ପରେ ସେ ସମସ୍ତେ ବାହାରିଥିଲେ କଟକ ଅଭିମୁଖେ ଏବଂ ଯାହା କୁହାଯାଉଥିଲା କି ପୂର୍ବରୁ ସୂଚନା ଅନୁଯାୟୀ 10ଟା 45 ସମୟ ଥିଲା ରାଷ୍ଟ୍ରପତିଙ୍କର ବିମାନ ବନ୍ଦରରେ ପହଞ୍ଚିବା ପାଇଁ, କିନ୍ତୁ ତାହା ପୂର୍ବରୁ ପହଞ୍ଚିଥିଲେ ଏବଂ ଏହା ଏକ ସେଥିପାଇଁ ସମସ୍ତ ପ୍ରକାର ଅଧିକ ସ୍ୱାଗତ କରିବା ପାଇଁ ଯୋଜନା ହେଇଥିଲା ଏବଂ ପ୍ରସ୍ତୁତି ସରିଯାଇଥିଲା। ତା ପୂର୍ବରୁ ମଧ୍ୟ କୁହାଯାଉଛି ଯେଭଳି ଭାବରେ କମିଶନର ପୋଲିସର 100ରୁ 170ରୁ ଅଧିକ କମିଶନର ପୋଲିସର ସୁରକ୍ଷା ବାହିନୀ ଏବଂ ତା ସହିତ ପୋଲିସ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୋଲିସ ପ୍ଲାଟୁନ ମୁତୟନ କରାଯାଇଥିବା ପରେ ଯେଉଁ ରାସ୍ତାଘାଟର ଯେଉଁ ରୁଟ୍ କୁହାଯାଉଛି, କମିଶନର ପୋଲିସର ରୁଟ୍ ଏବଂ ଭୁବନେଶ୍ୱର ଦେଇ ଯେଉଁଭଳି କଟକ ଯିବେ, କେମିତି ଯାତାୟାତର ପୁରା ସମ୍ପୂର୍ଣ୍ଣ ଭାବରେ ଏକ ସୁରକ୍ଷାରେ ଯାଇପାରିବେ ଏବଂ କୌଣସି ସାଧାରଣ ଲୋକଙ୍କୁ ଏଣ୍ଟ୍ରି କରିପାରିବେନି, ପ୍ରବେଶ ନ କରିପାରିବେ, ସେଥିପାଇଁ ମଧ୍ୟ ସୁରକ୍ଷା କରଣ କରାଯାଇଥିଲା। ବ୍ୟାରିକେଡ୍ ଦ୍ୱାରା ମଧ୍ୟ ପୋଲିସ ବାହିନୀ ଜଗିଥିଲେ ଏବଂ ତା ସହିତ ସମସ୍ତ ପ୍ରକାର ଯେଉଁ ରୁଟ୍ ଦେଇ ଯିବେ ରାଷ୍ଟ୍ରପତି, ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ସାରିଲେଣି ଏବଂ କାର୍କେଟ୍ ଦ୍ୱାରା ମଧ୍ୟ ରାଷ୍ଟ୍ରପତି ଯାଉଛନ୍ତି କଟକକୁ ଏବଂ କଟକକୁ ଆଉ ମଧ୍ୟ ଯାହା କୁହାଯାଉଛି କି ପହଞ୍ଚି ସାରିଥିବେ ବୋଧେ। ତେଣୁକରି ଯାହା କୁହାଯାଉଛି ଏବଂ ପୂର୍ବରୁ ମଧ୍ୟ କୁକୁର ସନ୍ଧାନୀ ଯେଉଁ କୁହାଯାଉଛି, ସନ୍ଧାନୀ କୁକୁର ମଧ୍ୟ ତା ସବୁ ପଇଁତରା ମାରିଥିଲା ବିମାନ ବନ୍ଦରରେ ଏବଂ ରାସ୍ତାଘାଟରେ ମଧ୍ୟ ଯେଉଁ ଜାମର ରହିଥିଲା, ଜାମର କୌଣସି ଭାବରେ କିଭଳି ଭାବରେ ଅପ୍ରୀତିକର ଘଟଣା ଏବଂ ସାଇବର ଯେଉଁ କୁହାଯାଉଛି କି ନେଟ୍ ମାଧ୍ୟମରେ କୌଣସି ଯଦି କିଛି ଅଘଟଣ ଘଟିବ, ତା ପାଇଁ ମଧ୍ୟ ସାଇବର ସ୍କ୍ୱାଡ ମଧ୍ୟ ଆସିଥିଲା ଏବଂ ସାଇବର ସ୍କ୍ୱାଡ ମଧ୍ୟ ସବୁ ତନ ତନ କରି ଯାଞ୍ଚ କରିଥିଲା ଏବଂ ରାଷ୍ଟ୍ରପତିଙ୍କର ଯେଉଁଭଳି ଭାବରେ ଗସ୍ତକୁ ଏକ ସୁନ୍ଦର ଭାବରେ କରିପାରିବେ ଏବଂ କମିଶନର ପୋଲିସ।
ନିହାତି ଭାବରେ ସେଥିପାଇଁ ବିମାନ ବନ୍ଦର ପରିସରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, କାହିଁକିନା ଯେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେତେବେଳେ ଆସି ପହଞ୍ଚିଲେ ବିମାନ ବନ୍ଦରରେ, ସେଠାରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା, ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା ଏବଂ ରାଜ୍ୟପାଳ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ଭୁବନେଶ୍ୱର ମେୟର ମଧ୍ୟ ସେଠାରେ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।